ଆପଣଙ୍କ ମାଧ୍ୟମରେ ପହଞ୍ଚୁ, ସିଏ 42 ଗ୍ରେଡ୍ ପେ ଦିଅନ୍ତୁ ଏବଂ ପ୍ରାଥମିକ ଶିକ୍ଷକଙ୍କର ମୂଳ ହକ୍ ଦାବି ଯେଉଁ ଅଛି ତାକୁ ପୂରଣ କରନ୍ତୁ। ଏ ଶିକ୍ଷକମାନଙ୍କୁ ଯେଉଁ ଅବହେଳା କରାଯାଉଛି, ଏହା ଏକ ନିହାତି ଦୁଃଖର ବିଷୟ। ସାରା ଓଡ଼ିଶାରେ ଯେଉଁ ପ୍ରାଥମିକ ଶିକ୍ଷା ରହିଛି, ସେମାନେ ହେଉଛନ୍ତି ଛୁଆମାନଙ୍କର ମୂଳଦୁଆ। ସେଇ ମୂଳଦୁଆଙ୍କୁ ପଛରେ ପକାଇ ଦେଇ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରାଯାଉଛି, ଏହା ଏକ ନିହାତି ଦୁଃଖଦାୟକ ଏବଂ
ନିଶ୍ଚିତ ଭାବେ ତାହା ତ ଦୁଃଖଦାୟକ। ସାର୍, ବାରମ୍ବାର ଆସୁଛନ୍ତି, ବାରମ୍ବାର ଆଲୋଚନା କରୁଛନ୍ତି, ନିଷ୍କର୍ଷ ବାହାରି ପାରୁନି, ତାପରେ ବି ସରକାରଙ୍କ ଦ୍ୱାରା ଖଟଖଟ କରୁଛନ୍ତି। ଏଥର ବିଶ୍ୱାସ ଭରସା ଅଛି
ନା? ଦେଖନ୍ତୁ ଆଜ୍ଞା, ଆପଣଙ୍କ ଜରିଆରେ ଆମେ ମାନ୍ୟବର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇ ଦେବାକୁ ଚାହୁଁ, ଶିକ୍ଷକମାନଙ୍କର ପେଟ ପାଟଣା ନୀତିକୁ ଆପଣ ଗୁରୁତ୍ୱର ସହ ଦିଅନ୍ତୁ, କାରଣ ଶିକ୍ଷକ ହେଉଛି ଏ ସମାଜର ମାନଦଣ୍ଡ। ତେଣୁ ଶିକ୍ଷକଙ୍କୁ ଯଦି ଆମେ ଉପଯୁକ୍ତ ସମ୍ମାନ ଦେବା, ତାହେଲେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଭଲ ଭାବରେ ଗଢ଼ି ତୋଳିବେ। ତେଣୁ ଆମେ ଅନେକ ବାର ଏଇ ରାଜରାସ୍ତାକୁ ଆସିଛୁ, ଆମର ଅନେକ ଦାବି ଅଛି, କିନ୍ତୁ ଏଥର ଆମେ ଆଶା ରଖିଛୁ, ଆଶା ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ନିଶ୍ଚିନ୍ତ ପୂରଣ କରିବେ। ଆମର 42 ଗ୍ରେଡ୍ ପେ ଏବଂ 6 ବର୍ଷ ଚାକିରିକୁ କାଉଣ୍ଟ କରିବେ। ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ ଏବଂ ଆମେ ଭାବିବୁ ଆମର ସେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କାରଣ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ ବିରୋଧୀ ଦଳରେ ଥିଲେ, ଏଇ ମଞ୍ଚରେ ଏଇ ରାଜରାସ୍ତାରେ ଆସି ଶିକ୍ଷକମାନଙ୍କର ସମସ୍ୟାକୁ ବୁଝିଥିଲେ। ଆଜି ସେଇ ଆଶା କରୁଛୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଶା ବିଶ୍ୱାସକୁ ନେବେ ଏବଂ ଆମର ଶିକ୍ଷକ ଭାଇ ଭଉଣୀମାନଙ୍କ ମୁଖରେ ହସ ଫୁଟେଇବେ।
ସାର୍, ଆଉ ଆପଣ ଯଦି ଯେଉଁ କଥା କହୁଥିଲେ, ପ୍ରଥମରୁ ଆପଣ କହୁଥିଲେ ଯେ ଦାବି ପୂରଣ ନିହାତି ଦରକାର। ଅନେକ ଏଠି 50,000 ପାଖାପାଖି ଶିକ୍ଷକ ଏକାଠି ହେଇଛନ୍ତି, ବିଶ୍ୱାସ ଆଉ ଭରସା ନେଇକି ଆସିଛନ୍ତି। ଯଦି ନ ହେଇଗଲା, ସରକାର ଆସିଲେନି, ଆଲୋଚନା କଲେନି, ତାହେଲେ କ'ଣ କରିବେ?
ହ୍ୟାଲୋ, ଇଏ ହେଉଛନ୍ତି ଆମର ଲୋକପ୍ରିୟ ସରକାର। ଇଏ ହେଉଛି ବିଗତ 2017 ମସିହାରୁ ଆମର ଏ ଆନ୍ଦୋଳନ ଚାଲୁ ରହିଛି, ତଥାପି ସରକାର ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଦେଖନ୍ତୁ, ଏ 24 ବର୍ଷ ସରକାରଙ୍କର ଗର୍ବ ଅହଙ୍କାର ଭାଙ୍ଗିରୁଜି ଚୁରମାର ହେଇଗଲା। ଆଉ ଆଜି ଯଦି ବିଜେଡ଼ି ସରକାର ଭାଙ୍ଗିରୁଜି ଚୁରମାର ହେଇଗଲା, ତେବେ ସେଥିପାଇଁ ଏ ପ୍ରାଥମିକ ଶିକ୍ଷକ ସଂଘର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେମାନେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଆମର ଆଶା ରଖୁଛୁ ଆମର ଲୋକପ୍ରିୟ ସରକାର ଏହାର ଆମର ଦାବିକୁ ନିଶ୍ଚିତ ପୂରଣ କରିବେ। ଆଉ ଯଦି ପୂରଣ ନ କରିବେ, ଆମେ ଆଜି ଏବେ ଏଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବୁ। ଆଉ ଆଗକୁ ପଞ୍ଚାୟତ ଇଲେକ୍ସନରେ ଆମର ବଳ ଦେଖାଇଦେବୁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଶୀତ ହେଉଛି, ଅସହ୍ୟ ଶୀତରେ ଏଠି ପଡ଼ିକି ରହିବେ?
ନିଶ୍ଚୟ ପଡ଼ିକି ରହିବୁ। ଯେହେତୁ ଆମର ପେଟ ପଡ଼ିଯାଉଛି, ଆମେ ଶୀତକୁ ଶୀତ ବର୍ଷା ଖରାକୁ ଆମେ ଖାତିର କରିବୁ ନାହିଁ। ଆମେ ଶପଥ ନେଇକି ଆସିଛୁ, ଆମ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଧରିକି ଆସିଛୁ। ବର୍ତ୍ତମାନ ଆମେ ଲଜ୍ ବୁକିଂ କରି ରହିଛୁ, ଏଠି ତମ୍ବୁ ଟାଣିକି ରହିବୁ। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲାଇବୁ ନାହିଁ।
ଆପଣ କହୁଛନ୍ତି ସାଲେରୀ ସେତିକି ପର୍ଯ୍ୟାପ୍ତ ପରିମାଣର ହେଉନି, ଲଜ୍ ବୁକିଂ କରିକି ରହିବା ପାଇଁ ପଇସା ହେଉଛି?
ଲଜ୍ ନୁହଁ, ଆମେ ସବୁ ଘର ଭଡ଼ା ନେଇଯାଇଛୁ। 5 ଦିନ ପାଇଁ ଆମେ ଘର ଷ୍ଟ୍ରାଇକ୍ ପାଇଁ ସ୍ୱତନ୍ତ୍ର ଆମର ମାଇଣ୍ଡ ଫିକ୍ସ କରିକି ଆସିଛୁ ଯେ ଆମେ ରହିବୁ। ଆମର ଦାବି ଆମେ ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ।
ସପରିବାର ପଳେଇ
ସପରିବାର ଆମେ ପଳେଇ ଆସିଛୁ, ଘର ତାଲା ପକେଇକି ଆମେ ଆସିଛୁ। ପ୍ରତି ଶିକ୍ଷକ, କେବଳ ଶିକ୍ଷକ ନୁହଁ, ଶିକ୍ଷକ ସମାଜ, ଶିକ୍ଷକ ଜାତି ଏଠି ଉପସ୍ଥିତ, ତାଙ୍କର ପିଲା ଛୁଆ ସମସ୍ତେ ଏଠି ଉପସ୍ଥିତ। ତେଣୁ ଆମେ ଗୋଟେ ସ୍ଥିର ନିଷ୍ପତ୍ତି ସିଦ୍ଧାନ୍ତ ନେଇକି ଆସିଛୁ, ଆମର ଦାବି ପୂରଣ ନିଶ୍ଚିତ ହେବ। ଯଦି ପୂରଣ ନ ହେବ, ତେବେ ପଞ୍ଚାୟତ ଇଲେକ୍ସନରେ ଆମେ ସରକାରଙ୍କୁ ଆମର ବଳ ଯୋଗାଇ ଦେଖାଇଦେବୁ, ଯେଭଳି 24 ବର୍ଷର ସରକାର ଭାଙ୍ଗିରୁଜି ଚୁରମାର ହେଇଗଲା। ତେଣୁ ଏ ଦେଢ଼ ବର୍ଷର ସରକାର ପଞ୍ଚାୟତ ଇଲେକ୍ସନରେ ଆମର ବଳ ଦେଖିବ।
25 ବର୍ଷ ସରକାର ଆପଣ କହୁଛନ୍ତି, କ'ଣ ତ୍ରୁଟି ରହିଲା ଯେ 25 ବର୍ଷ ସରକାର ଆପଣଙ୍କ ଦାବି ଶୁଣିଲେନି?
ସେ ସରକାର କଦାପି ଆମର ଦାବିକୁ କର୍ଣ୍ଣପାତ କଲେ ନାହିଁ। ବାରମ୍ବାର କମିଟି ବସିଲା, ବାରମ୍ବାର ଆମ ଦାବି ଯଥାର୍ଥ ବୋଲି ବିଧାନସଭାରେ ଆଲୋଚନା ହେଲା, ତଥାପି କୌଣସି ହାଲତରେ ବି ସେ ଆମର ଦାବିକୁ ଶୁଣିଲେ ନାହିଁ। ଯାହାଫଳରେ ସମସ୍ତ ଡିପାର୍ଟମେଣ୍ଟରେ ଆମର କଣ୍ଟ୍ରାଚୁଆଲ ଉଚ୍ଛେଦ ହେଲା, କେବଳ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଏହି କଣ୍ଟ୍ରାଚୁଆଲ ପ୍ରଥା ରହିଲା। ଏଇଭଳି ବାଛ ବିଚାର ନିଷ୍ପତ୍ତି ସରକାରଙ୍କର ଘୃଣ୍ୟ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଅନେକ ଶିକ୍ଷୟିତ୍ରୀ ମଧ୍ୟ ଏଠି ବସିଛନ୍ତି। ଆମେ ପଚାରି ବୁଝିବା ଯେ ଯେଉଁ ଶିକ୍ଷୟିତ୍ରୀ ଶିକ୍ଷକ ସମସ୍ତେ ଏକାଠି ହେଇଛନ୍ତି, ଯେତେବେଳେ ଧାରଣା ସ୍ଥଳକୁ ଆସିଛନ୍ତି, ମ୍ୟାଡ଼ାମ ଅନେକ ଦାବି ନେଇକି ଆସିଛନ୍ତି, ସରକାର ଶୁଣିବେ ବୋଲି ଆଶା ବିଶ୍ୱାସ ଅଛି? ସାର୍, କ'ଣ କହୁଛନ୍ତି, ସରକାର ଶୁଣିବେ ଏଥର?
ଧୈର୍ଯ୍ୟର ସହକାରେ ଶୁଣିଲେ ହେବ।
ଆଜ୍ଞା,
ଆମେ ଯଦି ଜାଗା ଛାଡ଼ି ଦେଇ ପଳେଇବା, ସରକାର ଶୁଣିବ ବୋଲି କିଛି ନାହିଁ। କିନ୍ତୁ ପଡ଼ିକି ରହିକି ଯଦି ଲାଗିବା, ଧୈର୍ଯ୍ୟ ଧରିବା, ତାହେଲେ କିଛି ହେଇପାରେ ନାଇଁ।
ଜାଗା ଛାଡ଼ିବେନି ଏଥର, ଏଠି ବସିକି ରହିବେ?
ହଁ,
କେତେ ସମୟ ବସିକି ରହିବେ?
ଯାହାହେଲେ 48 ଘଣ୍ଟା 72 ଘଣ୍ଟା ରହିଲାଠୁ ଯାହା କିଛି ଆଉ।
72 ଘଣ୍ଟା ରହିବେ।
ହଁ,
ସରକାର ଯଦି ନ ଶୁଣନ୍ତି?
ନଶୁଣିଲେ ଦେଖିବା କ'ଣ କରିବା, ଆଗକୁ ବିଚାର କରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ। ଆଜ୍ଞା, କ'ଣ ଦାବି ରହିଛି ଯେ ଯୋଉ ଦାବି ଦୁଇଟି ରହିଛି, ସେ ଦାବି ଅନେକ ବର୍ଷ ହେଲା ଆପଣ ନେଇକି ଆସୁଛନ୍ତି, ବାରମ୍ବାର ଆସିଲା ପରେ ବି ସରକାର ଶୁଣୁନାହାନ୍ତି।
କ'ଣ ସେ ଆପଣ ଯଦି ଦାବି ନ ଶୁଣୁଛନ୍ତି କ'ଣ କରିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସରକାର ଆମ ସରକାର, ତେଣୁ ସରକାରଙ୍କ ପାଖରେ ଆମର ମଧ୍ୟ ଦାବି ଅଛି। ସରକାର ଆମ ଦାବିକୁ ଯଦି ଆମେ ଆମ ନ୍ୟାଯ୍ୟ ଦାବିକୁ ସରକାର ମାନିବାକୁ ନିଶ୍ଚିତ ଭାବରେ ବାଧ୍ୟ। କାରଣ ଆମେ ଯେଉଁ ଦାବି ନେଇକି ଆସିଛୁ, ଏଇଟା ମାନେ 22ଟି ରାଜ୍ୟରେ ଯଦି ସରକାର 4200 ଗ୍ରେଡ୍ ପେ ଦେଇପାରୁଛନ୍ତି, ଓଡ଼ିଶାରେ କାହିଁକି ସରକାର ନ ଦେବେ? ତେଣୁ ନିଶ୍ଚିତ ଭାବରେ 4200 ଗ୍ରେଡ୍ ପେ ଆମ ସରକାର ନିଶ୍ଚିତ ଭାବରେ ଦେବେ। କାରଣ ଆମେ ସେଇ କଥା ଏ ସରକାର ପାଖରେ ଯେଉଁ ଦାବି ରଖି ଆସିଥିଲୁ, ୟା ପୂର୍ବରୁ ମଧ୍ୟ ଦାବି କରିଥିଲୁ। ଏ ସରକାର ନୂଆ ସରକାର ଆସିଛନ୍ତି, ତାଙ୍କ ପାଖରେ ଆମର ହକ୍ ଅଛି। ସେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ଶିକ୍ଷକ ପ୍ରତି ସମ୍ବେଦନଶୀଳ ଅଛନ୍ତି। ତେଣୁ ଆଶା ରଖିବି ନିଶ୍ଚିତ ଭାବରେ ଆମର ସରକାର ଏ ଦାବିକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ, ଶୁଣିବେ। 6 ବର୍ଷ ଆମର ଯେଉଁ ଠିକା କାଳ ଥିଲା, ସେ ଠିକା କାଳକୁ ସରକାର ଗ୍ରହଣ କରିନାହାନ୍ତି। ମାନେ ଆମର ରେଗୁଲାର କରେଇଦେଲେ ସିନା, ଠିକା କାଳକୁ ଆମର ଚାକିରି କାଳ ଭିତରେ ଗଣନା କରିନାହାନ୍ତି। ତେଣୁ ଆମେ ମଧ୍ୟ ସରକାରଙ୍କ ପାଖରେ ଏଇ ଦାବି ରଖିଛୁ, 6 ବର୍ଷର ଯେଉଁ ଠିକା କାଳକୁ ଗଣନା କରିବା ସହିତ 6ଟା ନୋସନାଲ ଇନକ୍ରିମେଣ୍ଟ ଆମକୁ ଦେବେ। ତା ସହିତ ଯେଉଁଭଳି ଅନ୍ୟ 42 ମାନେ 22ଟା ଷ୍ଟେଟ୍ରେ ସରକାର ମାନେ 4200 ଗ୍ରେଡ୍ ପେ ଦେଉଛନ୍ତି, ଆମେ କ'ଣ ଅପରାଧ କରିଛୁ? ସରକାର ନିଶ୍ଚିତ ଭାବରେ ଆମର ଏ ସେନ୍ସିଟିଭ୍ ଇସ୍ୟୁ, ସରକାର ମଧ୍ୟ ଏଥିପ୍ରତି ସମ୍ବେଦନଶୀଳ। ସରକାର ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ମାନେ ଆସିକି ଆମକୁ ପୂର୍ବ ରାଲିରେ ଆମ ପାଖରେ ସମ୍ବୋଧନ କରିଥିଲେ ଏବଂ ନିଜେ କହିଥିଲେ।
ଆଜ୍ଞା, ଆଉ ଗୋଟେ କଥା ଏଠି ଉଠୁଛି, 24 ବର୍ଷର ସରକାର ଥିଲେ, ଆପଣମାନେ ସେତେବେଳେ ବି ଷ୍ଟ୍ରାଇକ୍ କରିବା ପାଇଁ ଆସୁଥିଲେ, କ'ଣ ତ୍ରୁଟି ରହିଲା ଯେ ସରକାର ଶୁଣୁନଥିଲେ?
ସାର୍ ଆଜ୍ଞା, ସରକାରଙ୍କ ପାଖରେ ତ ବିଭିନ୍ନ ପ୍ରକାର ମାନେ ଅଛି, କଥା ଅଛି। ଯଦି ସରକାରଙ୍କର ଆନ୍ତରିକତା ଥିବ ନିଶ୍ଚିତ ଭାବରେ କରିବେ। ସରକାର ଯଦି ଆନ୍ତରିକତାର ଅଭାବ ରହିବ ତାହେଲେ କ'ଣ କରାଯିବ? ତେଣୁ ଆମେ ମୋହନ ସରକାର ଯେଉଁ ଅଛନ୍ତି ନିଶ୍ଚିତ ଭାବରେ ସେ ଶିକ୍ଷକ ଥିଲେ, ତେଣୁ ଆଶା ରଖିବୁ ନିଶ୍ଚିତ ଭାବରେ ସରକାର ଆମ ଗୁହାରି ଶୁଣିବେ। ସେ ଜଣେ ଗୁରୁଜୀ ଥିଲେ, ତେଣୁ ଶିକ୍ଷକମାନଙ୍କର ସମସ୍ୟାକୁ ସେ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ ଗ୍ରହଣ କରିବେ। ଏହା ତେଣୁ ଏଇଭଳି ଏକ ଆଶା ଆମେ ରଖିଛୁ। ବହୁ ସଂଖ୍ୟାରେ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ସବୁ ପ୍ରାଥମିକ ଶିକ୍ଷକମାନେ ଆସିଛନ୍ତି। ଆମ ରାମଲାଲ ପଟେଲଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେବାକୁ ଚାଲିଛି, ସେ ନିଶ୍ଚିତ ଭାବରେ ଏକ ସଫଳତା ଆଣିଦେବ। ସବୁ ସଂଘ ଏଥିରେ ସହମତି ପ୍ରକାଶ କରିକି ଆସିଛନ୍ତି। ଏଇ କଥା ନିଶ୍ଚିତ ଭାବରେ ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।